ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଚଣ୍ଡୀ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ଏକ ସପ୍ତାହ ମଧ୍ୟରେ ଆରମ୍ଭ ହେବ। ମନ୍ଦିର ବିକାଶ କାମ ଆରମ୍ଭ ପାଇଁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଛି। ସିଡିଏ ଅଧ୍ୟକ୍ଷ ଅନିଲ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଚଣ୍ଡୀ ମନ୍ଦିରର ବିକାଶ ପାଇଁ 70 କୋଟି ଟଙ୍କା ମଂଜୁର କରିଛନ୍ତି ରାଜ୍ୟ ସରକାର। ଏହି ଟଙ୍କାରେ ଆସନ୍ତା ସପ୍ତାହରୁ ମନ୍ଦିରର ବିକାଶ ପାଇଁ କାମ ଆରମ୍ଭ ହେବ। 2047 ସୁଦ୍ଧା ଭାରତ କୃଷି କ୍ଷେତ୍ରରେ ହେବ ବିକଶିତ ରାଷ୍ଟ୍ର। ଏଥିପାଇଁ ଆଇସିଏଆର୍ ପ୍ରସ୍ତୁତ କରୁଛି ରୋଡମ୍ୟାପ୍। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟକୁ ସହ୍ୟ କରି ଖାଦ୍ୟଶସ୍ୟର କିଭଳି ଉତ୍ପାଦନ ବୃଦ୍ଧି କରାଯିବ, ସେ ନେଇ କୃଷକମାନଙ୍କ ପାଇଁ ଜଳବାୟୁ ପ୍ରତିରୋଧକ ଟେକ୍ନୋଲୋଜିର ବିକାଶ କରୁଛି ଭାରତୀୟ କୃଷି ଗବେଷଣା ପରିଷଦ। କଟକର ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ନେଇ ଗଠିତ ଆଞ୍ଚଳିକ କମିଟିର 26ତମ ସମ୍ମିଳନୀରେ ଏଭଳି ନିଷ୍ପତ୍ତି ହୋଇଛି। ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ବିନା ରାସାୟନିକ ସାରରେ ପ୍ରାକୃତିକ ଉପାୟରେ ଚାଷ କରି କିଭଳି କୃଷକଙ୍କ ଉନ୍ନତି ହୋଇପାରିବ, ସେ ନେଇ କୃଷି ବୈଜ୍ଞାନିକମାନେ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା କୃଷକମାନଙ୍କ ପାଇଁ ନୂତନ ପ୍ରଯୁକ୍ତି ବିଦ୍ୟା, ବଜାର ସୁବିଧା ଉପଲବ୍ଧ କରିବା ସହିତ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ତାଲିମ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଘରୋଇ କୃଷି ସଂସ୍ଥାଗୁଡ଼ିକର ସକାରାତ୍ମକ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ମହାନିର୍ଦ୍ଦେଶକ। କୋଭିଡ ସତ୍ତ୍ୱେ ଜାତୀୟ ଧାନ ଗବେଷଣା ସଂସ୍ଥା 12ଟି ପ୍ରଜାତିର ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ ଧାନ ବିକଶିତ କରିଛି। ଏଥିରୁ ଓଡ଼ିଶା ପାଇଁ କେବଳ 9 ପ୍ରକାର ଧାନ ରହିଛି। କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସମ୍ମିଳନୀରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ ଭିସି ଜରିଆରେ ଯୋଗ ଦେଇଥିଲେ।
जैसे हम जब जलवायु परिवर्तन का बात करते हैं तो ये क्षेत्र जो है कि जलवायु परिवर्तन से अधिक प्रभावित होने वाला है, क्योंकि आप जैसे देख ही रहे हैं कि साइक्लोन का फ्रीक्वेंसी बढ़ रहा है, उसका इंटेंसिटी बढ़ रहा है। हमारे यहाँ रेनफॉल तो ज़्यादा है, लेकिन रेनफॉल का जो डिस्ट्रीब्यूशन है वो इतना अच्छा नहीं है, अनइवन है। तो इसलिए हमें इरिगेशन का प्रबंधन तो करना पड़ेगा।
ଯେଉଁ ଅନୁଷ୍ଠାନ ଯେଉଁ ଯାହା କିଛି ଆମର ଉଦ୍ଭାବନ ଆମେ କରୁଛୁ, ତାକୁ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚାଯିବ, ତାହାର ମୂଳ ଉଦ୍ଦେଶ୍ୟ ଏଇଆ। ଏଇ ବର୍ଷ ଆମେ କୋଭିଡ଼ ସତ୍ତ୍ୱେ ମଧ୍ୟ ଆମେ ପ୍ରାୟ 12ଟି ଭେରାଇଟି ଡେଭଲପ୍ କରିଛୁ ଏବଂ ସବୁ ଯାକ ଆମେ କହିପାରିବା କ୍ଲାଇମେଟ୍ ସ୍ମାର୍ଟ ଭେରାଇଟି ଏବଂ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ସେଥିପାଇଁ ଆମେ ସବୁ କାମ କରିଛୁ, ଏସବୁ ଭେରାଇଟି କରିଛୁ। ଏବଂ SVRC ଥ୍ରୋରେ ଓଡ଼ିଶା ପାଇଁ କେବଳ 9ଟା ଭେରାଇଟି ବାହାରିଛି।